ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ଶତକଡ଼ା ବିଷୟରେ ଜାଣିବା। ଶତକଡ଼ା କହିଲେ ପ୍ରତିଶତ ବି କହୁ, ଇଂଲିଶରେ ପରସେଣ୍ଟେଜ ବି କହୁ। ଶତକଡ଼ା 100%। 100% କହିଲେ 100ରୁ 100 ମାନେ 1। 100% କହିଲେ 1 ପୁରା। 1 ନମ୍ବର କରିବା, 180ର 30%। 180ର କହିଲେ ଗୁଣନ 30%, 100ରୁ 30, 30%। ଏଟା ହେଇଗଲେ ହେଇଯିବ 8 ତିରି 18, 3 24, 18 ତିରି 54 ହେଇଯିବ 54। 2 ନମ୍ବର, 30ର 6 କେତେ ପ୍ରତିଶତ? 30ର 6, 6, 30ରୁ 6 କେତେ ପରସେଣ୍ଟ କହିଲେ ଗୁଣନ 100%। 100% କହିଲେ 1, ଏଠୁ 100ଟା କାଟିଦେବା, 3 ଦୁଗୁଣେ 6, 2 ଦଶା 20, 20%। 30ର 6 20%। କାରର ମୂଲ୍ୟ 80,000 ଟଙ୍କା ଅଛି, ଏହାର ମୂଲ୍ୟ 10% କମ୍ ହୋଇଯାଏ, ତେବେ କାରର ମୂଲ୍ୟ କେତେ? 100% ଥିଲା, 10% କମ୍ ହେଇଗଲା, ହେଇଗଲା 90%। 80,000ର 90%, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ନଅଟା 72ରେ ତିନିଟା ଶୂନ, 72,000, 72,000 ଟଙ୍କା। 80,000ର 90% 72,000 ଟଙ୍କା। 10% କମ୍ ହେଲା ମାନେ 90% ହେଲା। 4 ନମ୍ବର, ପ୍ରଥମ ପଞ୍ଚମ ଶ୍ରେଣୀର 40 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 18 ଛାତ୍ରୀ ଅଟନ୍ତି, ତେବେ ଏହି ବାଳିକାମାନଙ୍କର ଶତକଡ଼ା ଭାଗ କେତେ? ଛାତ୍ରୀ 18, 40ରୁ 18, 40ରୁ 18 କେତେ ପରସେଣ୍ଟ? 100% କରିଦେବା, 100ଟାକୁ କାଟିଦେବା, ଯାହା ରହିଲା ସେଇଟା। 2 ଦୁଗୁଣେ 4, 2 ପଞ୍ଚା 10, 2 9 18, 9 ପଞ୍ଚେ 45%, 45%। 5 ନମ୍ବର, 9%ର ସମାନ ଭଗ୍ନାଂଶ ଦଶମିକ। 9%, 9% କହିଲେ 9 ବ୍ୟକ୍ତ 100, ଦଶମିକରେ କଲେ 9 ଲେଖିଦେବା, ଦୁଇଟା ଶୂନ ଅଛି କହିଲେ ଦୁଇଟା ପୂର୍ବରୁ, ଦୁଇଟା ଅଙ୍କ ପୂର୍ବରୁ ଦଶମିକ ବସିବ, 0.09। ଏଟା ହେବ ଉତ୍ତର 0.09। 6 ନମ୍ବର, 2.4, 2.4କୁ ଶତକଡ଼ା ରୂପରେ ଲେଖିଲେ କେତେ ହେବ? 2.4 ଗୁଣନ ଶତକଡ଼ା ରୂପରେ କହିଲେ 100% କରିଦେବା, 100ଟାକୁ କାଟିଦେବା, ଯେତେ ହେବ ଶତକଡ଼ା ହେଇଯିବ। ଗୁଣନ କରିଦେଲେ 2 4 ଗୋଟିଏ ଶୂନ ଲାଗିବ, ଦଶମିକ ଅଛି ଗୋଟିଏ ପୂର୍ବରୁ, ଦୁଇଟା 100ରେ ଦୁଇଟା ଶୂନ ଅଛି, 240%। ଏଟା ହେବ 240%। 7 ନମ୍ବର, ଏତିକୁ ଶତକଡ଼ାରେ ପ୍ରକାଶ କର। ଶତକଡ଼ାରେ ପ୍ରକାଶ କଲେ ଗୁଣନ 100% କରିଦେବା, ଏଟାକୁ କାଟିଦେବା, 17 ଦୁଗୁଣେ 34, 17 0 0, 17 ଚଉ 68 ହେଇଗଲା, 1 2 3 4ଟା ଶୂନ ଲାଗିବ, ସେ ଚାରିଟା ପରେ ଦଶମିକ ଲାଗିବ, ସେ ଚାରିଟା ପୂର୍ବରୁ ଦଶମିକ ଲାଗିବ, ଗୁଣନ 4 କେତେ ହେବ? 4 ଚଉ 16, 4 ଦୁଗୁଣେ 8, 4 ଚଉ 16, 4 ଦୁଗୁଣେ 1, 4 0 0 1 1, 4 ଦୁଗୁଣେ 8, ଏତେ ରହିବ, ଗୁଣନ 100 କଲେ ହେଇଯିବ, ଦୁଇଟା ଦଶମିକ ଆସିଯିବ, 8.16, 8.16।
ଦୁଇଟା ଅଙ୍କ ଆଗକୁ ପଳେଇଯିବ, 100 ଅଛି, 8.16%, 8.16%। 8 ନମ୍ବର, 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର କେତେ ଶତକଡ଼ା ମୌଳିକ ସଂଖ୍ୟା? ପ୍ରଥମେ କେତେଟା ମୌଳିକ ସଂଖ୍ୟା ଅଛି ବାହାର କରିଦେବା। 1 ତ ସ୍ୱତନ୍ତ୍ର ସଂଖ୍ୟା ମୌଳିକ ନୁହେଁ, 2 ମୌଳିକ, 3 ମୌଳିକ, 5 ମୌଳିକ, 7 ମୌଳିକ, 11, 13, 17, 19, 1 2 3 4 5 6 7 8, 8ଟା ମୌଳିକ କେତେରୁ? 1ରୁ 20 ମାନେ 20ଟାରୁ, 20ରୁ 8 ମୌଳିକ କେତେ ପରସେଣ୍ଟ ଗୁଣନ 100% ସମାନ 20 ପଞ୍ଚା 100, 8 ପଞ୍ଚେ 40%, 40% ମୌଳିକ ସଂଖ୍ୟା। ଆଚ୍ଛା, ଶତକଡ଼ା 40 ମୌଳିକ ସଂଖ୍ୟା। 9 ନମ୍ବର, 2200 ଟଙ୍କାର 4%ର 7.5% କେତେ? 2200 ର କହିଲେ ଗୁଣନ, 4% କହିଲେ 4 ବ୍ୟକ୍ତ 100, ପୁଣି ର କହିଲେ ଗୁଣନ, 7.5 divided by 100 by 100, 7.5 ବ୍ୟକ୍ତ 100, ପରସେଣ୍ଟ କହିଲେ ହରଣ 100 ଡିଭାଇଡେଡ୍ ବାଇ 100 ହେବ। କାଟିଦେବା, ଦୁଇଟା ଶୂନ ଅଛି, ଏଥିରୁ ଦୁଇଟା ଶୂନ କରିଦେବା। ଏଟାକୁ ଗୁଣନ କରିଦେବା। ଏ ଦୁଇଟା ଶୂନ ଅଛି, ଏଇଟା 750 କରିଦେବା। 22 ଗୁଣନ 4 କଲେ 88 ଗୁଣନ 750, ଦଶମିକ ଗୋଟିଏ ଅଛି, ଦୁଇଟା ଅଙ୍କ ଆଗକୁ ଯିବ, ଦୁଇଟା ଅଙ୍କ ଏପଟେ ଆସିବ, 1 2, ଆଉ ଗୋଟେ ଶୂନ ଲାଗିବ, ଦଶମିକ ଲାଗିବ, 88। 88ରେ ଗଣନ କଲେ ହେଇଯିବ 8 ପଞ୍ଚେ 40, ଶୂନ ରଖିଦେଲା 4, ଦଶମିକ ଚିହ୍ନ ଏଇଟା, 8 ପଞ୍ଚେ 40, ଶୂନ ରଖିଦେଲା 4, 8 ସତା 56, 56 4 60, 60, ଏଟା ବି 600 ହେବ, 6 6 0 0, ଦଶମିକ ଚିହ୍ନ 1 2 3 ପରେ ଦଶମିକ ଲାଗିବ, 1 2 3 ହେଇଯିବ 6.6, ମାନେ 6 ଟଙ୍କା 60 ପଇସା, 6 ଟଙ୍କା 60 ପଇସା ହେବ। 10 ନମ୍ବର, 136%ର ମାନ, 136%, 136% କହିଲେ ହରଣ 100, ଏଟାକୁ କାଟିଦେବା, 4 କଟିବ, 4 3 12, 4 4 16, 4 ଦୁଣେ 8, 4 ପଞ୍ଚା 20, 34 ବ୍ୟକ୍ତ 25, ଏଇଟା ହେବ ଉତ୍ତର। ଏଥିମଧ୍ୟରୁ କେଉଁ ଯୋଡ଼ି ସଂଖ୍ୟାର ସମଷ୍ଟି 3? ଦେଖ, 150% ଅଛି, 150% କହିଲେ 150 ବାଇ 100, 0 0 କଟିଗଲା, 15 ବ୍ୟକ୍ତ 10 5 କଟିବ, 5 ଦୁଣେ 10, 5 3 15, 3 ବ୍ୟକ୍ତ 2, 3 ବ୍ୟକ୍ତ 2ଟା 150% ଯୋଗ 3 ବ୍ୟକ୍ତ 2 କଲେ ହେଇଯିବ 3 ଯୋଗ 3 ସମାନ 6, 2 3 6 ସମାନ 3 ହେଉଛି ଉତ୍ତର ହେବ ଏଇଟା। 150% ଯୋଗ 3 ବ୍ୟକ୍ତ 2 କଲେ ହେଇଯିବ 3। 12 ନମ୍ବର, 5 ବ୍ୟକ୍ତ 8କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? 5 ବ୍ୟକ୍ତ 8କୁ ଶତକଡ଼ା କରିବା, 100% ଗୁଣନ କରିଦେବା, 100% କହିଲେ 1, ଏ 100ଟାକୁ ଏଥିରେ କରିଦେବା, ପରସେଣ୍ଟ ଯେତେ ହେବ ଏତେ ହେଇଯିବ। 4 ଦୁଣେ 8, 4 ଦୁଣେ 8, 4 ପଞ୍ଚା 20, 25 ପଞ୍ଚେ 125 ବାଇ 2, 2 ପଞ୍ଚା 10, 212, 2 ଦୁଣେ 4, 1 2, 62.1 62.1 2%। ପରସେଣ୍ଟ ଚିହ୍ନଟା ରହିବ ଏଠି। ତାପରେ କରିବା ଆମେ 13 ନମ୍ବର କରିବା। 12 ନମ୍ବର ସରିଲା। ସୋନା ଠାରୁ ମୋନାର ଟଙ୍କା 25% ଅଧିକ ହେଲେ ମୋନା ଠାରୁ ସୋନାର ଟଙ୍କା ଶତକଡ଼ା କେତେ କମ୍? ସୋନା ଠାରୁ ମୋନାର ଟଙ୍କା 25% ଅଧିକ। ସୋନାର ଟଙ୍କା ଯଦି 100 ଟଙ୍କା ହେଲେ, ସୋନାର 100 ହେଲେ ମୋନାର ହେବ 125 ଟଙ୍କା। 125 ଟଙ୍କାରୁ କେତେ ଟଙ୍କା କମ୍? 25 ଟଙ୍କା କମ୍। ଏର କେତେ ଶତକଡ଼ା? ଗୁଣନ 100% କରିଦେବା। 25 ପଞ୍ଚେ 125, 5 ଦୁଣେ 10, 5 0 0 ସମାନ 20%। କେତେ ପରସେଣ୍ଟ କମ୍? 20% କମ୍। 14 ନମ୍ବର, 5.25ର 6% ଓ 8.65ର 5%ର ଯୋଗଫଳ କେତେ? 5.25ର 6% ଯୋଗ 8.65ର 5% ସମାନ କେତେ? ହରଣ 100 କଲେ 6ରେ ଏଇଟା ଗୁଣନ କରିଦେବା। 6 ପଞ୍ଚା 30, 0 3, 6 ଦୁଣେ 12, 3 15, 1, 6 ପଞ୍ଚା 30, 1 31, ଦୁଇଟା ପରେ ଦଶମିକ ଲାଗିବ। ହରଣ 100 ହେଇଗଲେ ପୁଣି ଏଇଟା କରିବା। 5 ପଞ୍ଚ 25, 5 ରଖିଥାନ୍ତୁ 2, 530, 2 32, 3, 8 ପଞ୍ଚ 40, 3 43, ଦୁଇଟା ପରେ ଦଶମିକ, 100 କଲେ ହରଣ 100 ଅଛି, ଡିଭାଇଡେଡ୍ ବାଇ 100 ଅଛି, ମାନେ ଦଶମିକଟା ଆଗକୁ ପଳେଇଯିବ। 0.315, ଏଇଟା ହେଇଯିବ 0.4325। ଦୁଇଟା ଯୋଗ ଅଛି, ଯୋଗ ହେବ। ଯୋଗ କଲେ ହେଇଯିବ 5 7 4 7, 0.7475। ତାପରେ କରିବା 15 ନମ୍ବର। 15 ନମ୍ବର କହିଛି 25,000ର 0.01% କେତେ? 25,000ର କହିଲେ ଗୁଣନ 0.01% ହରଣ 100। ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ଏଟା ଗୁଣନ କରିଦେବା। 250 ଗୁଣନ 1 କଲେ 250 ହେବ, କିନ୍ତୁ ଦଶମିକ ଚିହ୍ନ ଦୁଇଟା ପୂର୍ବରୁ ଲାଗିବ, ଦୁଇଟା ପୂର୍ବରୁ ଲାଗିବ, ସମାନ ହେବ 25। 16 ନମ୍ବର, 2000 ଟଙ୍କାର 75% କେତେ? 2000ର କହିଲେ ଗୁଣନ 75%, ପରସେଣ୍ଟ କହିଲେ ହରଣ 100। 25 ତିରି 75, 25 ଚଉ 100, 4 ପଞ୍ଚା 20, 4 0 0 4 0 0, 500 ଗୁଣନ 3, 5 ତିରି 1500 ଟଙ୍କା। 2000 ଟଙ୍କାର 75% 1500 ଟଙ୍କା। ପୁଣି କରିବା ନେକ୍ସଟ ନମ୍ବରରୁ ଆଉ ଗୋଟେ ଭିଡ଼ିଓରେ।